ପଡ଼ୋଶୀଙ୍କ ଚାପଡ଼ ଚୋଟରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି। ଏପରି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅଧୀନରେ ଥିବା କୁଳସାହି ଗ୍ରାମରେ। ଏହି ଗ୍ରାମର ମନୋରଞ୍ଜନ ପରିଡ଼ାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ପରିଡ଼ାଙ୍କୁ ତାଙ୍କ ପଡ଼ୋଶୀ ସନ୍ତୋଷ ସ୍ୱାଇଁ ଏକ ଚାପଡ଼ ସାହାଯ୍ୟରେ ତାଙ୍କ ବେକକୁ ହାଣି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା ସମୟରେ ସେଠାରେ ପରିବାର ଲୋକେ ପହଞ୍ଚିଯିବାରୁ ମହିଳାଙ୍କୁ ଉଦ୍ଧାର କରିଦେଇଥିଲେ। ସୂଚନା ଅନୁଯାୟୀ, ଦୀର୍ଘ 4 ବର୍ଷ ପୂର୍ବେ ଅଭିଯୁକ୍ତ ସନ୍ତୋଷ ସ୍ୱାଇଁ ଏକ ହତ୍ୟା ଅଭିଯୋଗରେ ଆଳିପିଙ୍ଗଳ ଉପକାରାଗାରରେ ରହିଥିଲେ। ଜେଲରୁ ଆସିବା ପରେ ସନ୍ତୋଷ କିଛି କାରଣ ନଥାଇ ଅନ୍ନପୂର୍ଣ୍ଣାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ମହିଳାଙ୍କ ପରିବାର ଲୋକେ ଆସିଯିବାରୁ ସନ୍ତୋଷ ସେଠାରୁ ଖସି ଚାଲିଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ଅନ୍ନପୂର୍ଣ୍ଣାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ନେଇ ଆସି ପ୍ରାଥମିକ ଚିକିତ୍ସା କରିବା ପରେ ମହିଳା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ଡାକ୍ତର ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଇଥିଲେ। ତେବେ ଏହି ଘଟଣା ସମ୍ବନ୍ଧରେ ଜଗତସିଂହପୁର ସଦର ପୋଲିସ ସୂଚନା ପାଇବା ପରେ ଅଭିଯୁକ୍ତ ସନ୍ତୋଷକୁ ସନ୍ଧାନ କରୁଥିବାର ସୂଚନା ରହିଛି।
ହଁ ମ୍ୟାଡ଼ାମ୍, ନାଁଟା କହିଲେ?
ଅନ୍ନପୂର୍ଣ୍ଣା ପରିଡ଼ା।
କ'ଣ ହେଇଥିଲା ଯେଉଁ ଏସବୁ ଘଟଣା ଘଟିଲା? କାହିଁକି?
କିଛି ନାହିଁ, ସେ ଦେଢ଼ଶୁର ହବ। ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ନାହିଁ ନା କିଛି ନାହିଁ। ଭଲ ସମ୍ପର୍କ ଆମ ଘର ତାଙ୍କ ପରିବାର ସାଙ୍ଗରେ ଆମର। ସେ କିଛି ନାହିଁ, ହଠାତ୍ କ'ଣ ହେଲା, ମୁଁ ଟିଭି ଦେଖୁଛି ବସିକି ବସିକି, ପଛପଟୁ ଆଗପଟୁ ଦେଖୁଛି, ସେ ପଛପଟୁ ହେଲା, ପଛ ପଛ କିନି ହାଣି ଦେଇଗଲା 10 20 ଚୋଟ ଖଣ୍ଡେ। ମୁଁ ପଡ଼ିଗଲି ଚେୟାର ସହ ତଳକୁ। ଯେତେବେଳେ ରଡ଼ି ଗଲି, ସେ ଛାଡ଼ି ଦେଇ ପଳେଇଲା।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
କିଛି ନାହିଁ। ଆଗରୁ ସେ ଦିଅର ମାରି ଦେଇଥିଲା। ସେ ସବୁ ମାନେ ସେ ଯାଇଥିଲା ସବୁ ଭଲ, କିଛି ନଥିଲା।
ସେ ଯେ ଯେଉଁ ଜିନିଷଟା ଥିଲା, ସେ ଦିଅରକୁ ମାରି
ଏଇଠି 2-3 ଦିନ ହବ, 8-10 ଦିନ ସେ ଖାଲି ଭଲ ବୋଲିକିନି ଚାହିଁବ, କଟା ଶୁଣିଆ ଚାହିଁବ, ଦାନ୍ତ ଦେଖେଇଦେବ ମୁକେଇକି। ମୁଁ ବୁଲେଇ ଦେଇକି ପଳେଇ ଆସେ ଇଆଡ଼କୁ। ମୁଁ କିଛି କହିନି। ମୁଁ କହିଲି ଦେଢ଼ଶୁରଟା ହବ, ସେମିତି କ'ଣ ତା
ଆଚ୍ଛା, ଯେଉଁ ଦିଅରକୁ ମାରିଥିଲେ ତାଙ୍କ ନାଁ କ'ଣ ଥିଲା?
ତାକୁ ଏଇଟା ଟିକେ ବେଶୀ କଥା।
ଦିଅରକୁ ଯେଉଁ ମାରିଥିଲେ ତାଙ୍କ ନାଁ କ'ଣ ଥିଲା?
ଭଲ ନା ଜାଣିନି, ଶିଖୁ ବି ଜାଣିଛି ଭଲ ନାହିଁ।
Bureau report, Banikhetra live.
ମତେ ଏଇଠି ଲାଇଟ୍ଟା ଦରକାର।